ହାଟଡିହି ବ୍ଲକ ବଡରମ୍ପାସ ପଞ୍ଚାୟତରେ ନୁତନକରି ନିର୍ମାଣ କରାଯାଇଥିବା ଗ୍ରାମୀଣ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ କାବେରୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଜିଲ୍ଲା ପରିଷଦ ସୁରେନ୍ଦ୍ର କୁମାର ଜେନା, ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ସମିତି ସଭ୍ୟା ପ୍ରଭାତୀଲତା ସୁତାର ପ୍ରମୁଖ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ସେଠୀ ଏହି ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରି ଏହି ଶିଶୁ ପାର୍କଟି ଅତି ସୁନ୍ଦର ହୋଇଥିବାରୁ ଜିଲ୍ଲାର 1 ନମ୍ବର ସ୍ଥାନ ବଜାୟ ରଖିବ ବୋଲି ମତ ଦେବା ସହ ଅନ୍ୟ ପଞ୍ଚାୟତରେ ଏହିପରି ଶିଶୁ ଉଦ୍ୟାନର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ଗାଁର ବୟସ୍କ ବ୍ୟକ୍ତିମାନେ ଏହି ପାର୍କରେ ବୁଲାବୁଲି କରିବା ସହ ନିୟମିତ ଶାରୀରିକ ବ୍ୟାୟାମ କରିପାରିବେ ଓ ଛୁଆମାନେ ଖେଳାଖେଳି କରି ଏହାର ମଜା ଉଠାଇବେ। ତେଣୁ ଏହି ପାର୍କର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମବାସୀମାନେ ନେବା ଉଚିତ ବୋଲି ଶ୍ରୀ ସେଠୀ ମତବ୍ୟକ୍ତ କରିଥିଲେ। ତେବେ ଏହି ପାର୍କଟି ଅତି ସୁନ୍ଦର ଓ ମନମୁଗ୍ଧକର ହୋଇଥିବାରୁ ଏହି ଅଞ୍ଚଳବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ମତ ଦେଇଥିଲେ। ଏକ ପରିତ୍ୟକ୍ତ ଖାଲୁଆ ଜମିକୁ ଅଳ୍ପଦିନ ଭିତରେ ଏତେ ସୁନ୍ଦର ମନୋରମ ପାର୍କରେ ପରିଣତ କରିଥିବାରୁ ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ ସରପଞ୍ଚ କାବେରୀ ସାହୁଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ପଞ୍ଚାୟତର ବଳରାମ ସାହୁ, ଶ୍ରୀଧର ସାହୁ, ରବୀନ୍ଦ୍ର ଜେନା, ଭୀମସେନ ପରେଇ, ଗଙ୍ଗାଧର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ପିଓ ମହେଶ୍ୱର ସାହୁ, ଜିଆର୍ଏସ୍ ନିରଞ୍ଜନ ବାରିକ, କର୍ମଚାରୀ ଅଜୟ କୁମାର ବଳ, ସନ୍ତୋଷ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ବଡରମ୍ପାସରେ ଆମର ପ୍ରତି ପଞ୍ଚାୟତରେ ସବୁ ପାର୍କ ହେଉଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ସବୁ ପାର୍କ ହେଇଛି। ବଡରମ୍ପାସରେ ବି ପାର୍କ ହେଇଛି। ଆମର ବିଡ଼ିଓଙ୍କ ସହଯୋଗରେ ବଡରମ୍ପାସରେ ଯେଉଁ ପାର୍କଟି ହେଇଛି, ସରପଞ୍ଚଙ୍କ ସହଯୋଗରେ ବହୁତ ଉଚ୍ଚକୋଟୀର ପାର୍କ ହେଇଛି। ଏ ପ୍ରାୟ ଆମ ଜିଲ୍ଲାର 1 ନମ୍ବର ପାର୍କ କହିଲେ ଅତ୍ୟୁକ୍ତି ହେବ।
ମୁଁ ଆଶା କରୁଛି ଆମର ପିଲାମାନେ ଏଠି ଆସିକି ଖେଳିପାରିବେ ଭଲସେ, ଆଉ ସବୁବେଳେ ଓପେନ୍ ରହିବ, ଲୋକମାନେ ଆସିକି ୱାକ୍ କରିପାରିବେ, ବାକି ସବୁ ଜିନିଷ ସେମାନେ ଏଠି ଅନୁଭବ କରିପାରିବେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ପାର୍କ। ମୁଁ ଆଶା କରୁଛି ଆମ ବାକି ପଞ୍ଚାୟତରେ ବି ଏମିତି ପାର୍କ ସବୁ ହଉ ବୋଲି।
ସାର୍, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସାର୍ କେମିତି କ'ଣ କରିବା ସାର୍? ବର୍ତ୍ତମାନ ଇଏରେ କିଛି ବ୍ଲକ ପକ୍ଷରୁ ବ୍ୟବସ୍ଥା କରାଯିବ କି?
ନିହାତି, ଯଦି ରକ୍ଷଣାବେକ୍ଷଣ ପାଇଁ ଯାହା ବି ଦରକାର ହେବ, ଆମେ ବ୍ଲକ ତରଫରୁ ନିହାତି କରିବାକୁ ଚେଷ୍ଟା କରିବୁ।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।